ରାତିକି ଫଙ୍କସନ ପୁରା ଡ୍ୟାନ୍ସ, ଯିଏ ଯାହା ସବୁ ଏକ୍ସଟ୍ରା କରିକୁଲମ।
ଓଡ଼ିଶୀ dance। ସେଇଠି ଦେଖା। ହଁ, କୁହ ତାପରେ।
ଆସିଛୁ ରିତୁ, ନୂଆ ବାହା ହେଇଛୁ, ତୋ ବରକୁ ଧରିକି ଆଇଛୁ।
ହାଏ, ହ୍ୟାଲୋ, ନମସ୍କାର। Welcome to my YouTube channel Sipina Daily Vlogs. ତ ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ସ କରୁଛି। ତ ଆପଣମାନେ ଭାବୁଥିବେ ଏତେ ଦିନ ହେଲାଣି ମୁଁ କାହିଁକି ବ୍ଲଗ୍ସ କରୁନଥିଲି। ତ ସେଇଟା ମୁଁ ପରେ କହିବି, କାହିଁକିନା ଏଇଖୁଣି କହିଲା ମାନେ ବହୁତ ଭିଡ଼ିଓଟି ଲଙ୍ଗସ୍ ହେଇଯିବ। ତ ଆଜିର ଟପିକ୍ ଉପରକୁ ଆସିବା। ତ ଗାଁ ଲୋକମାନେ ତ ଆମର ଜାଣିଥିବେ ତ ଏଇ ବ୍ଲଗ୍ସଟା କ'ଣ ପାଇଁ। ତ ଆମର ଯେଉଁ ଗେଟ୍ ଟୁଗେଦର୍ ହେଉଛି, ଚାରି ସାହିର ଝିଅଙ୍କର ମହାମିଳନ ହେଉଛି, ତ ସେଇ ଉପରେ ଏଇ ବ୍ଲଗ୍ସଟି। ତ ମୁଁ ଏବେ ଛାଡ଼ି ନଥାନ୍ତି, ମାସେ ପରେ ଛାଡ଼ିଥାନ୍ତି, କିନ୍ତୁ ସମସ୍ତେ ଯେହେତୁ ରିକ୍ୱେଷ୍ଟ କରିଛନ୍ତି କି ଏବେଠୁ ଛାଡ଼ିବା ଷ୍ଟାର୍ଟ କର, ତ ମୁଁ ସେଥିପାଇଁ ଭାବିଲି କି ହଁ, ମୁଁ କିଛି କିଛି କରିକି ଛାଡ଼ିବି ଡେଲି। ତ ମୁଁ ଚେଷ୍ଟା କରିବି, ଛାଡ଼ିପାରିବି କି ନ ଛାଡ଼ିପାରିବି ଜାଣିନି, କିନ୍ତୁ ମୁଁ ଚେଷ୍ଟା କରିବି ଡେଲି ଛାଡ଼ିବା ପାଇଁ। ତ କିଛି ଝିଅ ବି ଆସିଗଲେଣି। ଯେହେତୁ ଏଇଟା ଝିଅମାନେ କରୁଛନ୍ତି ଅର୍ଗାନାଇଜ୍, ତ ସେମାନେ ସବୁ ବୁଝାବୁଝି କରିକି ସବୁ କିଛି କରୁଛନ୍ତି। ତ ସେଇ ଉପରେ ବ୍ଲଗ୍ସଟି। ତ କିଛି ଝିଅ ବି ଆସିଗଲେଣି ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ତ କିଛି କିଛି ମୁଁ କ୍ଲିପ୍ସ ରଖିଛି, ଯେଉଁଟାକି ମୁଁ ସୁଟ୍ କରିନି, ଅନ୍ୟମାନେ ସୁଟ୍ କରିଛନ୍ତି। ତ ସେଇ କ୍ଲିପ୍ସକୁ ମୁଁ ପକେଇବି ଆଉ ସମସ୍ତେ ଦେଖନ୍ତୁ। ଆଉ ସବୁ ଝିଅମାନେ ଆସିବେ ବୋଲି ମୋର ଆଶା ଅଛି ଏଇ ଭିଡ଼ିଓ ଦେଖି ସାରିଲା ପରେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆଉ ଆମ ଗାଁ ଲୋକଙ୍କୁ ବି କହୁଛି, ଯେଉଁମାନେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଆଉ ନେକ୍ସଟ ବ୍ଲଗ୍ରେ କହିବି ଆହୁରି କ'ଣ କ'ଣ ସବୁ ହେବ। ତ ଆଜି ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ମୋର ସମସ୍ତ ଭଉଣୀ ଓ ଅପାମାନଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ଆମର ଗାଁର ଗୌରବ ବା ଆମ ଅଞ୍ଚଳର ଗୌରବ, ଯେଉଁଟାକି ଆମର ରାଜପରିବାରର ଗୌରବ, ଚୌଧୁରୀ ସାଆନ୍ତଙ୍କ ଘର ବା ଉଆସରେ ଉପସ୍ଥିତ ଅଛି। ବର୍ତ୍ତମାନ ଆମେ ସମସ୍ତେ ଦେଖିବାକୁ ପାଉଛନ୍ତି ଯେ ଏଇ ଯେଉଁ ଆମର ପୁରୁଣା ଉଆସର ଫଟୋ ହେଲା କି। ବର୍ତ୍ତମାନ ମୁଁ ଯାଉଛି ଆମର ବର୍ତ୍ତମାନ ଯିଏ ଅଛନ୍ତି ଚୌଧୁରୀ ବା ଆମର ଅତି ପ୍ରିୟ ଟୁନନା, ଯିଏକି ବର୍ତ୍ତମାନର ଚୌଧୁରୀ, ଆମେ ତାଙ୍କ ସହିତ ମିଶିବା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆମେ ତାଙ୍କୁ ପଚାରିବା, ସେ ତାଙ୍କର ମତାମତ ଦେବେ ଯେ ଏ କାର୍ଯ୍ୟକ୍ରମରେ ସେ କେତେ ଖୁସି ବା କ'ଣ ତାଙ୍କର ମତବ୍ୟକ୍ତ ଆମେ ଜାଣିବାକୁ ଚାହିଁବା। ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି ଆମର ବର୍ତ୍ତମାନର ଚୌଧୁରୀ ଏବଂ ଆମର ଭାଉଜ, ନନା ଭାଉଜ ଦୁଇ ଜଣ ଯାକ ଅଛନ୍ତି। ମୁଁ ତାଙ୍କୁ ପଚାରି ବୁଝିବାକୁ ଚାହୁଁଛି, ଆମର ଆସନ୍ତା 12-13 ଆମ ଗାଁର ସମସ୍ତ ଝିଅମାନେ ଯେଉଁ ଗୋଟେ ଯୋଜନା କରିଛନ୍ତି, ଗୋଟେ ଝିଅମାନଙ୍କର ସମ୍ମିଳନୀ କରିବେ। ଏହି ସମ୍ମିଳନୀରେ ସମସ୍ତ ଝିଅମାନେ ଏକାଠି ହେଇ ସେ ତାଙ୍କର ନିଜର ପିଲାଦିନର ସୁଖ ଦୁଃଖ ସେୟାର କରିବେ ଏବଂ ତା ସହିତ ସମସ୍ତେ ଗୋଟେ ଖୁସି ହେବେ, ସମସ୍ତେ ସମସ୍ତ ପରସ୍ପରକୁ ଦେଖା ସାକ୍ଷାତ ହେବେ। ଏ ବିଷୟରେ ନନା, ମୁଁ ଯଦି ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଏହା ଉପରେ କ'ଣ ମତାମତ ଦେବାକୁ ଚାହୁଁଛନ୍ତି?
ନା, ଏଇଟା ଗୋଟେ ସାଧୁ ଉଦ୍ୟମ। ଏଥିରେ ବହୁତ ଖୁସି, ବହୁତ ସମସ୍ତେ। ଆଉ ପ୍ରାୟ ସମ୍ଭବ ହୁଏନି ସମସ୍ତଙ୍କୁ ଏକାଠି ଦେଖିବା ପାଇଁ, ତାଙ୍କ ଭିତରେ ମତାମତ ନେଇକି ତାଙ୍କର ଭଲ ମନ୍ଦ ବୁଝିବା ପାଇଁ। ଆଉ ଏଇଟା ଯେତେବେଳେ ହେଉଛି, ଆମେ ସମସ୍ତେ ବହୁତ ଖୁସି।
ଭାଉଜ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣଙ୍କର କିଏ ବି ନଣନ୍ଦ ହେଇପାରନ୍ତି ବା କିଏ ବି ଆପଣଙ୍କର ଝିଅ ଝିଆରୀ ହେଇପାରନ୍ତି, ଏ ସମସ୍ତେ ମାନେ ଏକା ବେଳକରେ ଗୋଟେ ଜାଗାରେ ଏକାଠି ହେବେ ଏବଂ ସମସ୍ତେ ନିଜ ନିଜର ସୁଖ ଦୁଃଖ ସେୟାର କରିବେ ଏବଂ ତା ସହିତ ସେମାନଙ୍କ ସହିତ ଆପଣ ମିଶିଲେ ଆପଣ କେମିତି ମାନେ ଅନୁଭବ ଲାଗିବ?
ବହୁତ ବହୁତ ଖୁସି। ଆଉ ଏଇଟା ହେବା ପାଇଁ ଯିଏ ଆୟୋଜକ ଯିଏ କରିଛନ୍ତି କି ଯିଏ ପ୍ରସ୍ତାବ ଦେଇଛନ୍ତି, ତାଙ୍କୁ ମୋର ଅନ୍ତରରୁ ଧନ୍ୟବାଦ। କାହିଁକିନା କେଉଁ ଝିଅ ବାହା ହେଇଯାଉଛି, କିଏ ଏଇଠି ପାଠ ପଢ଼ିଛି, କିଏ ଛୋଟରୁ ବଡ଼ ହେଇଯାଇଛି, ବାପଘରର ସୁବିଧା ଶାଶୁଘରର ସୁବିଧା ନେଇ ସେ ବାପଘରକୁ ଆସେ ଯାଏ, କାହା ସହିତ ଦେଖା ହେଇପାରେନି। ଏଇଠି ସେ ତା'ର ପିଲାଦିନ କାଟିଥିଲେ ବି, କାହା ସାଙ୍ଗରେ ମାଉସୀ ପିଉସୀ ହେଇକି ପଢ଼ିଥିଲେ ବି ସେ ତାକୁ ଦେଖିପାରେନି। ଏଇ ଗୋଟିଏ ଆୟୋଜନରେ ସେ ସମସ୍ତଙ୍କୁ ଦେଖିପାରିବ ଏବଂ ସିଏ ଖୁସି ହେବ, ଆମେ ମଧ୍ୟ ଖୁସି।
ଯାହା ହଉ, ଇଏ ତ ଥିଲା ଆମର ବର୍ତ୍ତମାନ ଚୌଧୁରୀ ବା ଅତି ଆମ ପ୍ରିୟ ଟୁନନା ଆଉ ଭାଉଜଙ୍କର ମତାମତ। ତେଣୁ ଏଥିରେ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଜକୁ ନିଜ ଭିତରେ ନିଜର ଚିନ୍ତାଧାରା ବା ମତବ୍ୟକ୍ତ ଯାହା ଦେବା କଥା ଆପଣମାନେ ଦେବେ ବା କେତେ ଖୁସି ହେବେ, କ'ଣ କରିବେ, ସେ କଥା ତ ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏ କଥା ଶୁଣିଲା ପରେ ପ୍ରାୟ ଉଣାଧିକେ ସମସ୍ତେ ଗାଁରେ ବହୁତ ଖୁସି ଅଛନ୍ତି କି ଏଭଳି ଗୋଟେ କାର୍ଯ୍ୟକ୍ରମ ଯେଉଁଟାକି ଆମେ।
ତମ ସେଠି ଖୁଡିକି ଦେଲେଣି। ଫୁଲ ଦିଟା ଦିଅ।
କଳସ 4ଟା ବେଳକୁ ବୁଡ଼ିବ। ହଁ, ତୁମର କିଏ ବୁଡେଇବେ ନା?
ଆମର ତତ୍ପର ହେଇକି ଅଛି ବୁଡେଇବାକୁ ସେ ପୁରା।
ତ ଏଇଟା କ'ଣ ପାଇଁ ଦିଆ ହଉଛି? ସେ କହିବେ
ଆମର ହଳଦିଆ ଲୁଗା ଅଛି।
କ'ଣ ପାଇଁ ଦିଆ ହଉଛି ଟିକେ?
ଆଉ ଶୁଖିଲା ଲୁଗା ଓଦା ଲୁଗା।
ଦିଆ ହଉଛି। ଗାୟତ୍ରୀ।
ଟିକେ ରୁହ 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 ରୁହ।
ଗାୟତ୍ରୀ ଯଜ୍ଞ ହଉଛି।
ଘର ଶାଢୀ ପିନ୍ଧିକି ଯିବ।
ସେଥିରେ ଆମର 108 କଳସ ଯାତ୍ରା ଅଛି। ତାପରେ ଆମର ଅଛି ତା ପରଦିନ ଯଜ୍ଞ, ପୂର୍ଣ୍ଣାହୁତି, ଦୀପ ଯଜ୍ଞ। ସେଥିପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାହଉଛି। ସମସ୍ତେ ଯିବେ। ଦିନ କଳସ ଯାତ୍ରା, ସେଠି ପ୍ରସାଦ ସେବନ, ରାତିରେ ସନ୍ଧ୍ୟାରେ ଦୀପ ଯଜ୍ଞ, ରାତିକି ହଉଛି ଭୋଜନ, ତା ପରଦିନ ସକାଳେ ଶନିବାର ଦିନ ବି ଜଳଖିଆ, ତାପରେ ପୂର୍ଣ୍ଣାହୁତି, ତାପରେ ପ୍ରସାଦ ସେବନ।
ପ୍ରସାଦ ସେବନ। ରାତି
ରାତିକି ଫଙ୍କସନ, ପୁରା ଡ୍ୟାନ୍ସ, ଯିଏ ଯାହା ସବୁ ଏକ୍ସଟ୍ରା କରିକୁଲମ।
ଓଡ଼ିଶୀ dance। ସେଇଠି ଦେଖା। ହଁ, କୁହ ତାପରେ।
ଆଉ କିଛି ହେଇଗଲା, ହେଇଗଲା, ସରିଲା।
ଆଉ ସମସ୍ତଙ୍କୁ ଟିକେ ଦେଖେଇଦେ ଝିଅ।
ହେଲା।
ଓହୋ।
ମତେ ଚିପୁଡ଼ି ମୋ ଯା ମାନେ ଆଉ ହାଇଦ୍ରାବାଦରେ ରହିବନି, ତା ମନ ନାହିଁ, ଖାଲି କହୁଛି ଦେଇ ଖାଲି ଭୟ।
ଭିଡ଼ିଓ କରୁଛି, କଥା ହୁଅନା। ଫଟୋ ଉଠା, ଫଟୋ ଉଠା।
ହଁ। ହଁ, ଉଠିଛି ଫଟୋ। ହଁ ହଁ।
କଣ ଦେଲୁ?
ଏଇଠି ଦେଖନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଆମ ଗାଁ ଲୋକ ତ ପ୍ରାୟତଃ ଜାଣିଛନ୍ତି କ'ଣ ହେଉଛି। ତ ଅନ୍ୟ ଯେଉଁମାନେ ମୋ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ବି ଜାଣିନଥିବେ। ତ ଆପଣମାନେ ଭାବୁଥିବେ ସେ ଯେଉଁ ଘର ଘର ବୁଲିକି ଚାଉଳ କାହିଁକି ଦେଉଥିଲେ। ତ ଆମର କଳସ ଯାତ୍ରା ହେବ। ତ ମହାସଙ୍ଗମ ଗୋଟେ ହେଉଛି ଝିଅମାନଙ୍କର, ଆଉ କଳସ ଯାତ୍ରା 108 କଳସ। ତେଣୁକରି ମାନେ ଝିଅ ବୋହୂ ସମସ୍ତେ ଏଥିରେ ଯୋଗ ଦେବେ, କଳସ ଧରିକି ଯାତ୍ରା କରିବେ, ହେଲା। ତ ସେଥିପାଇଁ ସେ ସମସ୍ତଙ୍କ ଘରେ ଯାଇକି ନିମନ୍ତ୍ରଣ କରୁଥିଲେ। ଆଉ ତ ଅଳ୍ପ ଝିଅ ଆସିଗଲେଣି ମଧ୍ୟ, ଆହୁରି ବହୁତ ଝିଅ ଆସିବାକୁ ବାକି ଅଛି। ତ ଏଇଟା ଗୋଟେ ବହୁତ ଗର୍ବ ଆଉ ଗୌରବର କଥା, ଯେହେତୁ ଆମ ଚାରି ସାହିର ଝିଅ, ଜଗନ୍ନାଥ ପ୍ରସାଦ ଗାଁର ସମସ୍ତେ ଏକାଠି ହେବେ। 130 ପାଖାପାଖି ଝିଅଙ୍କୁ ଇନଭାଇଟ୍ କରାହେଇଛି। ତ ସମସ୍ତେ ଝିଅମାନେ ହିଁ ନିଜେ ଦାୟିତ୍ୱ ନେଇକି ଏଇସବୁ କାମ କରୁଛନ୍ତି। ଦେଖନ୍ତୁ, ଏଇଟା ଆମର ଗାୟତ୍ରୀ ମନ୍ଦିର। ତ ଏଇଠି ଯଜ୍ଞ ହେବ ଯେଉଁ ଅପା କହୁଥିଲେ। ତ ଏଇଠି କଲର୍ ଫଲର୍ ଦିଆ ସରିଲାଣି।
ଆମ ସୀତୁ ଦେଇ ଆସି ପହଞ୍ଚିଗଲେଣି। ଝୋଳ ଟିକେ ଝୋଳ ପିଲା ଅନାଅ। ମୋ ମୁହଁଟା କାଇଁ ଦେଖୁ, ତାକୁ ଦେଖା। ଆସିନଥିବେ, ତାକୁ ଟିକେ ଦେଖ। ଆଉ ଇଏ ହେଉଛନ୍ତି ଇପ୍ସିତା, ଇଏ ହେଉଛନ୍ତି ପୂର୍ଣ୍ଣିମା।
ହଁ, କୁହନ୍ତୁ।
ଫଙ୍କସନ୍ ଆସିଛୁ, ରିତୁ ନୂଆ ବାହା ହେଇଛୁ, ତ ବରକୁ ଧରିକି ଆଇଛୁ। ବହୁତ ମୁଁ ଖୁସି, ବହୁତ ଖୁସି ହେଲା।
ନା ନା।
ଏଇଟା ମହାମିଳନର ଗୋଟେ ଛୋଟିଆ ଝଲକ ଥିଲା। ତ ଯେଉଁମାନେ ଗାଁକୁ ଭଲ ପାଆନ୍ତି, ମୋର ଆଶା ଅଛି ସେମାନେ ନିହାତି ଆସିକି ପହଞ୍ଚିବେ। ତ ଆଜିର ବ୍ଲଗ୍ସଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆଉ କିଛି ଇଣ୍ଟରେଷ୍ଟିଂ ଅଛି। ରହୁଛି, ବାଏ।